ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଆସିଯାଇଛି ପୁଣି ଥରେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍। ଯେଉଁମାନେ ମଧ୍ୟ ନ୍ୟୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଯଦି ପସନ୍ଦ ଆସୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଆପଣଙ୍କର ନିଶ୍ଚିତ କରନ୍ତୁ। ଆଉ ଏବେ ମୁଁ ବାହାରିଲି, 8ଟା ହେଇଗଲାଣି, ମାନେ ରାତି 8ଟା। ବାହାରୁଛି ମାର୍କେଟ, କିଛି କିଣିବାର ଅଛି ମୋର, ଯେଉଁଟାକି ମୁଁ ପୂର୍ବରୁ କିଣିଥିଲି ସିମିଳିଗୁଡ଼ା ଯାଇକି, ଯଦି ଦେଖିଥିବେ ପୂର୍ବର ବ୍ଲଗ୍। ଆଉ ସେଇ ଯେଉଁ ଲୁଗାପଟା ସବୁ କିଣା ହେଇଥିଲା, ତା'ର କିଛିଟା କମ୍ପ୍ଲିଟ୍ ହେଇନଥିଲା ସେ ଡ୍ରେସେସ୍ର, ତ କିଛି ସେଇଟାକୁ ମ୍ୟାଚିଂ କରି କିଣିବାକୁ ଯାଉଛୁ। ତ ଦେଖାଯାଉ କେତେ ମାତ୍ରାରେ ମୋର ସକ୍ସେସ୍ ହେଉଛି କିଣିବା। 16, ହଁ, ହଉ।
ଏବେ ଆପଣମାନେ ତ ଜାଣିଥିବେ କି ଓଡ଼ିଶାରେ ପ୍ରାୟ ଜାଗାରେ ବର୍ଷାର କ୍ଲାଇମେଟ୍ ରହିଛି ଆଉ କୋରାପୁଟରେ ମଧ୍ୟ, ମୁଁ ଯେଉଁଠି ରହୁଛି ସେଠି ବି କ୍ଲାଇମେଟ୍ ବେଳେବେଳେ ଚେଞ୍ଜ ହେଇଯାଉଛି। ତ ଆଜି ବି ସେଇ ଯେଉଁ କ୍ଲାଇମେଟ୍ ଚେଞ୍ଜେସ୍ ପାଇଁ ଆପଣମାନେ ଦେଖିକି ଜାଣିପାରୁଥିବେ କି କେତେ ମାତ୍ରାରେ ଥଣ୍ଡା ପବନ ବହୁଛି, ଯେଉଁଟାକି ମୁଁ ଠିକ୍ସେ ଦେଖି ବି ପାରୁନି କିମ୍ବା ମୋବାଇଲଟା ହାତରେ ଧରିବା କେତେ କଷ୍ଟକର ହେଉଛି। ସେ ଏତେ ଜୋରରେ ପବନ ହେଉଛି, ମାନେ ହାତରୁ ମୋବାଇଲଟା ଉଡ଼ିଯିବା ଅବସ୍ଥାରେ ରହୁଛି। ତ ବହୁତ ହି କଷ୍ଟରେ ସେଇଟା ଧରିକି ଭିଡ଼ିଓ କରିବାକୁ ପଡ଼ୁଛି। ଆଉ ଯେଉଁଟା ଦେଖିପାରୁଛନ୍ତି, ଏଇଟା ମୋର ଭଏସଟା ବି ଠିକ୍ସେ ଶୁଭୁନି ଏଠି ସେ ପବନ ଯୋଗୁଁ। ତ ଏଇଠି ଦେଖିପାରୁଥିବେ କି ଟ୍ରେନ୍ ଯିବା ସମୟର ଦୃଶ୍ୟଟା, ଯେଉଁଟାକି ଅନ୍ଧାରରେ ଏତେ ବି କ୍ଲିଅର୍ ଦେଖାଯାଉନି। ତଥାପି କିଛିଟା ମୁଁ ଦେଖିବାକୁ ଚେଷ୍ଟା ତ କରିଛି ସେ ଟ୍ରେନ୍ର। ଆଉ ଦେଖୁଥିବେ ଆଜି ପୁରା ଟାଉନର ଦୃଶ୍ୟଟା, ଆଉ ସେଇଟା ମଧ୍ୟ ମୋ ସ୍କୁଟିରେ ବସିକି ହିଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଆଗକୁ।
ଏପଟୁ ଯିବା କି? ଏଇଠି ଆପଣମାନେ ଦେଖିପାରୁଥିବେ ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର, ଯେଉଁଟାକି ଦେଖାଗଲାଣି ପୁରା ଉପରକୁ ହ୍ୱାଇଟ୍ ହେଇକି ଲାଇଟିଂଟା ଯେଉଁଟା ଦେଖାଯାଉଛି। ଏଠି ଦର୍ଶନ କରିପାରୁଥିବେ ଆପଣମାନେ, ଦେଖନ୍ତୁ ପୁରା।
ଯେହେତୁ ଘରୁ ବାହାରିବା ସମୟ ଆଜି ବିଳମ୍ବରେ ବାହାରିଥିଲୁ, ତ ଆପଣମାନେ ଭାବୁଥିବେ କି କିଛି ଦୋକାନ ଯେଉଁ ବନ୍ଦ ହେଇକି ରହିଛି ସେଟାକୁ ଦେଖିକି ପ୍ରାୟ ସବୁବେଳେ ଏମିତି ରୁହେ କି କ'ଣ। ନାଇଁ, ଆଜି ବିଳମ୍ବ ସମୟ ହେଇଯାଇଥିଲା, ତ ତେଣୁକରି କିଛି ଦୋକାନ ବି ବନ୍ଦ ହେଇଯାଇଛି। ତ
ଆଜି ମାର୍କେଟକୁ ମୁଁ ଆପଣମାନଙ୍କୁ ପୁରା ସ୍କୁଟିରେ ଯାଇକି ଦେଖାଉଛି, ଯେଉଁ ଯେଉଁ ପଟରୁ ଆମେ ହେଇକି ଯାଉଛୁ ସେଇ ରୋଡ଼ରୁ ଆପଣମାନଙ୍କୁ ପୁରା ଦେଖେଇ ଦେଉଛି ଲୁକ୍ଟା କେମିତି କୋରାପୁଟ ଟାଉନ୍ ମାର୍କେଟଟା, ଯେଉଁଟାକି ଦେଖୁଥିବେ ରୋଡ଼ ସାଇଡ଼ରେ କେଉଁ ଭଳିଆ ସବୁ। ଏଠି ଥିବ କି ନାହିଁ କି ଦେଖିବା।
ଦୀପକ।
ହଁ।
ଦୀପକ ଯିବା କି?
କୋଉଠି?
ଦୀପକ।
ଦେଖିବା।
ଏଠି ଯିବ।
କୋଉଟା ଏ କଲର ହିଁ କି?
ହୁଁ।
ଏ କଲର ହେଲେ ଏଇଟା ଦେଲା ଗୋଟେ।
ଦେଖିଦିଅ, ମ୍ୟାଚିଂ କରିକି ଆଣିଦିଅ।
ସେମିତିରେ ତ ଏଇଟା ସାଇନିଂ ଗୋଲ୍ଡେନ୍ ଅଛି, ସ୍କିନ୍ କଲର। 15 ଗୋଟେ 54। ହ୍ୟାଲୋ, ହଁ, ହ୍ୟାଲୋ, ହଁ ସାର୍।
ଭଲ ଲାଗିବ।
ପୁରା ପିଓର କଟନଟା ନା କେମିତି ଏଇଟା?
ହଁ।
ସବୁ। ହୁଁ।
ଚାଚି।
ହୁଁ।
ହଁ, ନାଇଁ।
ପନିର ପନିର ହାଫ୍ କେଜି। ଫ୍ରେଶଟା ଅଛି ନା? ବିଶାଖା କ୍ଷୀର ପକେଟ୍ ଗୋଟେ ଦେଇଦିଅ।
କେତେଟା ଚକସ କି?
ରାଗ ଯେମିତି ଅଛି କି? ରାଗର ଛୋଟ ସାଇଜ୍ର ରାଗଟା, ହଁ। ହେଇଗଲା। ଖଟା ହେଇନି ତ? ଖଟା ହେଇନି ତ? ହଁ। ଏଇପଟରୁ ପଳେଇବା।
ହଁ।
ହଁ। ଚାଲିଲୁ ଘରକୁ। ମାର୍କେଟିଂ ତ ବେଶୀ କିଛି କରିନି, ଯେଉଁଟାକି ଦେଖିପାରୁଥିବେ। ଆସିଥିଲି ଗୋଟେ ଜିନିଷ ନେବା ପାଇଁ, ତା ଛଡ଼ା ଆହୁରି ମିଳିଗଲା ସତେ ଯେମିତି ଫ୍ରିରେ। ତ ଆହୁରି କିଛି ଡ୍ରେସେସ୍ ମୁଁ ନେଇଗଲି ସେଟ୍। ମୋର ମୋ ସାଇଜ୍ର ମିଳିବାଟା ଟିକେ କଷ୍ଟ, ତ ମୋତେ ଯେହେତୁ ଯେଉଁଠି ବି ମିଳିଯାଉଛି, ପ୍ରାୟ ମୁଁ କିଣି ଦେଉଛି ସାଙ୍ଗେ ସାଙ୍ଗେ। ଆଉ କିଛି ସେଥିପାଇଁ କିଣିପାରିଲିନି। ତ ରହିଲି, ଆଜି ପାଇଁ ଏତିକି। ମୁଁ ଘରକୁ ଗଲା ପରେ ଦେଖେଇବି କେଉଁ କେଉଁ ଟାଇପ୍ର ଡ୍ରେସ୍ ମୁଁ ଆଣିଛି।
ଗଲୁ ଘରକୁ। ବର୍ତ୍ତମାନ ସମୟ ହେଲାଣି 9:30। ଆଜି ଆସିବା ପରେ ଡିନର୍ ଚାଲିଛି ଆମର। ଆଉ ଏଇଟା ମୁଁ ଆଜି ବନେଇଥିଲି ଦିନବେଳା, ଦେଖିପାରୁଥିବେ, ପଣସର ଖଟା। ଏଇଟା ତେଲୁଗୁରେ କୁହାଯାଏ ପାନସକାୟା ପୁଲୁସୁ। ବାଇଗଣ ସବୁ ମିଶେଇକି କରିଛି। ଆଉ ଏଇଥିରେ ଯଦି ବଢ଼ି ବି ପଡ଼ିଥାନ୍ତା, ଆହୁରି ଟେଷ୍ଟ ଲାଗିବ। ଆଉ ଏଇଟା ରହିଗଲା। ଆସିବା ପରେ ପନିର ଗ୍ରୀନ୍ ମଟର ଫ୍ରାଏ ଟାଇପ୍ର ବନା ହେଇଛି। ଆଉ ଏଇଟା ଦିନ ବେଳାର ଏଇଟା ଫ୍ରାଏ ଥିଲା। ତ ଆଜିର ହେଉଛି ଏତିକି ଡିନର୍। ଏସବୁ ଡ୍ରେସେସ୍ ତାର, ଯେଉଁଟାକି ଆଉଟଫିଟ୍ଟା ଏମିତି ରହିବ। ଆଉ ଏଇଟା ଗୋଟେ, ଏଇଟା ଗୋଟେ କଟନ୍ ମିକ୍ସିଂର। ତ ଏଇ ଯାକ ମୁଁ ଆଣିଦେଇଛି ତିନିଟା ରେଡ଼ିମେଡ଼୍ ଡ୍ରେସ୍। ଆଉ ଏଇସବୁ ଯାକ ପ୍ୟାଣ୍ଟ ଆଣିଦେଇଛି, ଲେଗିସ୍ ପ୍ୟାଣ୍ଟ ସବୁ କଲର୍ର।